ସିମିଳିଆ କପ୍ ଉଦ୍‌ଯାପିତ। ଢେଙ୍କାନାଳ ସହର ନିକଟସ୍ଥ ସିମିଳିଆ ପଡ଼ିଆରେ 15 ତାରିଖରୁ ଆରମ୍ଭ ହୋଇ ଆଜି 29 ତାରିଖରେ ଉଦ୍‌ଯାପିତ ହୋଇଛି। ଆଜିର ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ପୌର ପରିଷଦର ଅଧ୍ୟକ୍ଷା ଜୟନ୍ତୀ ପାତ୍ର ଉଦ୍‌ଯାପନୀ ଉତ୍ସବକୁ ଉଦ୍‌ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଉତ୍କଳ ଆଜବେଷ୍ଟର ମ୍ୟାନେଜର କ୍ଷୀରୋଦ ବେହେରା, ମ୍ୟାନେଜର ବିଜୟ କୁମାର ବିଶ୍ୱାଳ ଏବଂ ମ୍ୟାନେଜର ଅଜିତ କୁମାର ଦେହୁରୀ ଓ ଗଣେଶ ଜୁଏଲର୍ସ ମାଲିକ ରାଜେଶ ସୋନି। ଉଦ୍‌ଯାପନୀ ଦିବସରେ ସିମିଳିଆ ଓ ଆଛନ୍ଦ ମଧ୍ୟରେ ମ୍ୟାଚ୍ ହୋଇଥିଲା। ପ୍ରଥମେ ଆଛନ୍ଦ ଟସ୍ ଜିତି ବ୍ୟାଟିଂ କରି 20 ଓଭରରେ 193 ରନ୍ ସଂଗ୍ରହ କରିଥିଲା। ଜବାବରେ ସିମିଳିଆ ଦଳ 19 ଓଭରରେ 5ଟି ବଲ୍ରେ ଲକ୍ଷ୍ୟ ଧାର୍ଯ୍ୟ ରନ୍କୁ ପୂରଣ କରି ବିଜୟ ହାସଲ କରିଥିଲା। ସିମିଳିଆ ଟିମ୍ରେ ରଣଜିତ ବିଶାଲ 20 ବଲ୍ରେ 40 ରନ୍ କରି ମ୍ୟାନ୍ ଅଫ୍ the match ଘୋଷିତ ହୋଇଥିଲେ। ଏହି ମ୍ୟାଚ୍ର ସୌମ୍ୟ ରଞ୍ଜନ ପାତ୍ର ଓ କାଳନ୍ଦୀ ବେହେରା ପରିଚାଳନା କରିଥିଲେ। ଉକ୍ତ ଟୁର୍ଣ୍ଣାମେଣ୍ଟକୁ ଗୌରୀ ସ୍ପୋର୍ଟିଂ କ୍ଲବର ସମସ୍ତ ସଦସ୍ୟମାନେ ସଫଳ କରାଇଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ।